ଚିନି ବ୍ୟବହାର କରି ବଢ଼ାନ୍ତୁ ଶରୀରର ସୁନ୍ଦରତା, ଆପଣାନ୍ତୁ ଏହିସବୁ ଟିପ୍ସ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଥାଏ କି ଚିନି କେବଳ ଖାଦ୍ୟ ପାଇଁ ବ୍ୟବହାର କରାଯାଇପାରିବ, ତାହେଲେ ଏବେ ଆପଣଙ୍କୁ ନିଜର ଏହି ଭାବନା ବଦଳାଇବାକୁ ପଡ଼ିବ। କାରଣ ଏହା କେବଳ ଆପଣଙ୍କ ମୁହଁକୁ ମିଠା କରିନଥାଏ, ବରଂ ଆପଣଙ୍କ ସୁନ୍ଦରତା ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ତାହେଲେ ଆସନ୍ତୁ ଜାଣିବା କିପରି ଚିନିର ବ୍ୟବହାର କରି ଆପଣ ନିଜର ତ୍ୱଚାକୁ ଚମକଦାର କରିପାରିବେ। ଚେହେରାରୁ ମୃତ ତ୍ୱଚା ହଟାଇବା ପାଇଁ ଆପଣ ଚିନିର ବ୍ୟବହାର କରିପାରିବେ। ସେଥିପାଇଁ ଟିକିଏ ଚିନିରେ ଲେମ୍ବୁ ରସ ଓ ଅଲିଭ୍ ଅଏଲ୍ ମିଶାଇ ଏହାକୁ ଧୀରେ ଧୀରେ ନିଜ ଚେହେରାରେ ମାଲିସ କରନ୍ତୁ। କେବଳ ଚେହେରା ନୁହେଁ, ଆପଣଙ୍କ ଶରୀରରେ ଯେଉଁଠି ବି ଡେଡ୍ ସ୍କିନ୍ ଅଛି, ଏହା ସାହାଯ୍ୟରେ ଆପଣ ତାକୁ ହଟାଇ ପାରିବେ। ଯଦି ଆପଣ ନିଜ ଚେହେରାକୁ ଆହୁରି ଗ୍ଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିଛି ଚିନିରେ କଫି ପାଉଡ଼ର ମିଶାଇ ଏହାକୁ ଧୀରେ ଧୀରେ ନିଜ ଚେହେରାରେ ମସାଜ କରନ୍ତୁ। ଯଦି ଆପଣଙ୍କ ଶରୀରରେ ଷ୍ଟ୍ରେଚ୍ ମାର୍କ କିମ୍ବା ଦାଗ ରହିଛି, ତାହେଲେ ଆପଣ ଚିନିରେ ଟିକିଏ ମହୁ, କଫି ଓ ବାଦାମ ତେଲ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଆଉ ତାପରେ ଏହି ଲେପକୁ ଦାଗ କିମ୍ବା ଷ୍ଟ୍ରେଚ୍ ମାର୍କ ସ୍ଥାନରେ ଲଗାନ୍ତୁ। ଚିନି ସାହାଯ୍ୟରେ ଆପଣ ଘରେ ବି ହ୍ୟାକ୍ସ ପ୍ରସ୍ତୁତ କରିପାରିବେ। ସେଥିପାଇଁ ପ୍ରଥମେ ଚିନିରେ ଲେମ୍ବୁ ରସ ମିଶାଇ ଏହାକୁ ଗରମ କରନ୍ତୁ। ଏହା ଗରମ ହୋଇଯିବା ପରେ ତାକୁ ଶରୀରର ସେହି ସ୍ଥାନରେ ଲଗାନ୍ତୁ ଯେଉଁଠି ଆପଣଙ୍କର ବାଳ ଉଠିଛି। ଏବେ ତ୍ୱଚାରେ ଲାଗିଥିବା ଏହି ପ୍ରଲେପକୁ ବ୍ୟାଣ୍ଡେଜ୍ ସାହାଯ୍ୟରେ ହଟାନ୍ତୁ, ଯାହାଦ୍ୱାରା ଶରୀରରେ ଥିବା ଅଦରକାରୀ ଚୁଟି ଗୁଡ଼ିକ ବାହାରି ଆସିବ। କେବଳ ଏତିକି ନୁହେଁ, ଚିନି ଦ୍ୱାରା ଆପଣ ନିଜ ଓଠକୁ ମଧ୍ୟ ଗୋଲାପୀ କରିପାରିବେ। ଚିନିକୁ ଟିକିଏ ଗ୍ରାଇଣ୍ଡିଙ୍ଗ କରି ଏଥିରେ ନଡ଼ିଆ ତେଲ ଓ ଲେମ୍ବୁ ରସ ମିଶାଇ ଏହାକୁ ଓଠରେ ଧୀରେ ଧୀରେ ମସାଜ କରନ୍ତୁ। ଚିନି।